ପ୍ରୟାଗରାଜ ମହାକୁମ୍ଭରେ ଏବେ ପୁଣି ଥରେ ଅମୃତ ସ୍ନାନ ଆରମ୍ଭ ହୋଇଛି। ଦଳାଚକଟା ଅଘଟଣ ପରେ ଏବଂ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ଆଖଡ଼ା ପକ୍ଷରୁ ପରିଷଦ ଆଜି ଅମୃତ ସ୍ନାନକୁ ସାମୟିକ ଭାବେ ବାତିଲ କରିଥିଲେ। ପରେ ଏହି ଅମୃତ ସ୍ନାନ ପୁଣି ଥରେ ଆରମ୍ଭ ହୋଇଛି। ବିଭିନ୍ନ ଆଖଡ଼ାର ସାଧୁମାନେ ପୁଣି ଥରେ ଅମୃତ ସ୍ନାନ କରିଛନ୍ତି। ତେବେ ସାଧୁମାନେ ଅଳ୍ପ ଅଳ୍ପ ସଂଖ୍ୟାରେ ପର୍ଯ୍ୟାୟକ୍ରମେ ଆସି ଅମୃତ ସ୍ନାନ କରୁଥିବା ଦେଖାଦେଇଛି। ସାଧୁମାନଙ୍କର ବଡ଼ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଉନାହିଁ। ସେପଟେ ଗତକାଲି ରାତିରେ ଘଟିଥିବା ଅଘଟଣ ସମ୍ପର୍କରେ କୁମ୍ଭମେଳା ଏସ୍ଏସ୍ପି କହିଛନ୍ତି ଯେ ଦଳାଚକଟା ହୋଇନଥିଲା, କେବଳ ମାତ୍ରାଧିକ ଭିଡ଼ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ଆଜି ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ଯୋଗ ଥିବାରୁ ସଙ୍ଗମରେ ବୁଡ଼ ପକାଇବାକୁ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଜି ମୌନୀ ଅମାବାସ୍ୟାରେ ସଙ୍ଗମରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ ବୋଲି ଆକଳନ କରାଯାଉଛି। ଦିନ 12ଟା ସୁଦ୍ଧା ପ୍ରାୟ 4 କୋଟି 24 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଓଟିଭି ପ୍ରତିନିଧି ସୁଶାନ୍ତ ବିଷୋୟୀ ପ୍ରୟାଗରାଜରୁ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସେଠି ସ୍ନାନ ଆରମ୍ଭ ହୋଇଛି, ଯେତିକି ସଂଖ୍ୟାରେ ହେବା କଥା ଧୀରେ ଧୀରେ କମ୍ କମ୍ ଆସି ସେଠି ବିଭିନ୍ନ ଆଖଡ଼ାର ସମସ୍ତେ ସ୍ନାନ କରୁଛନ୍ତି। ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି, କ'ଣ ସେଠିକାର ଅପଡେଟ୍ ରହୁଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଆମେ କିଛି ସମୟ ତଳେ ମୁଁ ସୂଚନା ଦଉଥିଲି ଯେ ଗତକାଲିର ଯୋଉ ଅଘଟଣ ପରେ ନାଗା ସାଧୁ ଏବଂ ବିଭିନ୍ନ ଯୋଉ ଆଖଡା ମାନଙ୍କର ସାଧୁମାନେ ଅଛନ୍ତି, ସେମାନେ ପ୍ରଥମେ ସ୍ନାନ କରିବା ପାଇଁ ମନା କରିଦେଇଥିଲେ। ସେମାନେ ଶ୍ରଦ୍ଧାଳୁଙ୍କୁ ପ୍ରଥମେ ଛାଡିଥିଲେ ଯେ ଯେହେତୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଆଗ ସ୍ନାନ ବୁଡ ପକାନ୍ତୁ, ତାପରେ ଆମେମାନେ ପର୍ଯ୍ୟାୟକ୍ରମେ ଆମେ ଯାଇ ସ୍ନାନ କରିବୁ। ଏଇ କ୍ରମରେ ଯେତେବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ସେମାନଙ୍କର ଗୋଟିଏ ବୋଧହୁଏ ପ୍ରଶାସନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରିଥିଲା। 2:45 ପାଖାପାଖି ଆମେ ଦେଖୁଥିଲୁ ଯେ 2:45ରୁ ଶ୍ରଦ୍ଧାଳୁମାନଙ୍କ ସହିତ ଶ୍ରଦ୍ଧାଳୁମାନେ ଯେତେବେଳେ ଗଙ୍ଗାର ବିଭିନ୍ନ ଘାଟରେ ସେମାନଙ୍କୁ କୁହାଯାଉଛି ବର୍ତ୍ତମାନ ସ୍ନାନ କରିବା ପାଇଁ, ତ୍ରିବେଣୀ ସଙ୍ଗମରେ ଯେହେତୁ ଅଧିକ ଭିଡ ରହିବ, ତେଣୁକରି ସେଠିକୁ ଅଳ୍ପ ଅଳ୍ପ ଫେଜ୍ ବାଇ ଫେଜ୍ 17 ସେକ୍ଟରରୁ, 18 ସେକ୍ଟରରୁ, 19 ସେକ୍ଟରରୁ, ଏଇ ଯୋଉ ବିଭିନ୍ନ ସେକ୍ଟର ମାନଙ୍କରୁ ପୋଲିସ ଛାଉଣି ହେଇଛନ୍ତି, ଥାକ ଥାକ କରି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଛଡାଯାଉଛି। ବାକି ଏପଟେ ରହିଲା ଯୋଉ ସାଧୁ ସନ୍ଥମାନେ, ଯୋଉମାନେ ତାଙ୍କର ଗୋଟିଏ ଅମୃତ ସ୍ନାନ ସମୟ ଥିଲା ଆଜି ଭୋର 5ଟା 49 ମିନିଟରୁ 6ଟା 18 ମିନିଟ, ସେଇ ସମୟରେ ସେମାନେ ସ୍ନାନ କରିଥାନ୍ତେ। କିନ୍ତୁ ଯେହେତୁ କାଲିର ଅଘଟଣ ପରେ ସେମାନେ ସ୍ନାନକୁ ବନ୍ଦ କରିଦେଇଥିଲେ ଏବଂ ଅପରାହ୍ନ 3ଟାରୁ ସ୍ନାନ କରିବେ ବୋଲି ପ୍ରଶାସନକୁ ଜଣାଇଥିଲେ। ସେହି ଅନୁସାରେ ତ 2:45ରୁ ଆମେ ଯାହା ଦେଖୁଥିଲୁ କିଛି କିଛି ଆଖଡ଼ାର ସାଧୁମାନେ ଧୀରେ ଧୀରେ ସ୍ନାନ ପାଇଁ ଯାଉଛନ୍ତି। ପରିବେଶ ତ ଆପଣ ଯୋଉ କଥା କହୁଥିଲେ ପୁରା ଏକଦମ ଭକ୍ତିମୟ ପରିବେଶ ଅଛି। ସମସ୍ତେ ମହାଜୟ ଶ୍ରୀ ଶ୍ରୀରାମ, ଦେବ ଦେବ ମହାଦେବ, ହର ହର ମହାଦେବ ଧ୍ୱନିରେ କମ୍ପୁଛି। ବିଶେଷ କରି ଯୋଉ ଆକର୍ଷଣ ନାଗା ସନ୍ନ୍ୟାସୀ ମାନେ, ଆପଣ ଜାଣିଛନ୍ତି 13ରୁ 16ଟି ପାଖାପାଖି ଆଖଡା ଏଥର କୁମ୍ଭମେଳାରେ ଆସିଛନ୍ତି। ତାଙ୍କର ବହୁତ ଅନୁଗାମୀ ଅଛନ୍ତି, ସାଧୁ ସନ୍ଥ ଆସିଛନ୍ତି, ଶ୍ରଦ୍ଧାଳୁ ମାନେ ଆସିଛନ୍ତି। ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ଦିନ 2:30 ସୁଦ୍ଧା, ଆପଣ ଯୋଉ କହୁଥିଲେ 12ଟା ସୁଦ୍ଧା କେତେ ସାଧୁ ସନ୍ଥ ପକେଇଛନ୍ତି ବୁଡ, କିନ୍ତୁ ଆମେ ଯାହା ପ୍ରଶାସନଠୁ ସୂଚନା ଆମେ ପାଇଛୁ, ବର୍ତ୍ତମାନ ପାଖାପାଖି 5.5 କୋଟି, 5ରୁ 5.5 କୋଟି ଭକ୍ତ ବୁଡ ପକେଇ ସାରିଲେଣି। ହୁଏତ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ କହିବ ଆଉ ଘଣ୍ଟାଏକୁ 2 ଘଣ୍ଟା ପରେ। କିନ୍ତୁ କାଲିର ଯୋଉ ଅଘଟଣ ପରେ ଆମେ ଗୋଟେ ଜିନିଷ ଆଜି ଲକ୍ଷ୍ୟ କଲୁ, ଯୋଉ ଜାଗା ଗୁଡାକରେ ବ୍ୟାରିକେଡ କାଲି ଭକ୍ତମାନେ ଭାଙ୍ଗି ଦେଇଥିଲେ, ଦର୍ଶନ ଯୋଉ ସ୍ନାନ କରିବା ପାଇଁ ସେମାନେ ଯେତେବେଳେ ଯାଉଥିଲେ, ସେମାନଙ୍କୁ ଏତେ ସଂଖ୍ୟାରେ ଭକ୍ତ ପହଞ୍ଚିଗଲେ, କୁଆଡେ ଆଉ ନିର୍ଦ୍ଦିଷ୍ଟ ହେଇପାରିଲା ନାହିଁ। ତାପରେ ସେମାନେ କଣ କଲେ ନା, ସାଧୁମାନେ ଯୋଉ ପଟେ ଯୋଉ ସଙ୍ଗମରେ ସ୍ନାନ କରିବା କଥା, ସେ ଆଖଡାଟା ଯୋଉ ଆଖଡାର ସାଧୁମାନେ ଯୋଉ ପଟେ କରିବା କଥା, ସେ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ତେଣୁ ପୋଲିସ ପ୍ରଶାସନ ଆଜି ସେଠି ଶକ୍ତ ବ୍ୟାରିକେଡ ଆଉଥରେ ଲଗେଇଛି ଏବଂ ଯୋଉ ଭକ୍ତମାନେ ଯାଉଛନ୍ତି ବା ଯୋଉ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କୁ ଫେଜ୍ ୱାଇଜ ସ୍ନାନ କରିବା ପାଇଁ, ଫେଜ୍ ୱାଇଜ ବୁଡ ପକେଇବା ପାଇଁ ଛଡାଯାଉଛି। ସାଧୁମାନଙ୍କର ମଧ୍ୟ ଅଲଗା ସ୍ଥାନରେ ନାଗା ଆଖଡା କୁହନ୍ତୁ, ଯୋଉ ନିର୍ମୋହୀ ଆଖଡା କୁହନ୍ତୁ, ଏମିତି ଯୋଉ ଛୋଟ ଛୋଟ ବିଭିନ୍ନ ଆଖଡା ଅଛନ୍ତି, ସେମାନେ ମଧ୍ୟ ଧାଡିରେ ଶୋଭାଯାତ୍ରାରେ ତାଙ୍କର ଗୁରୁମାନଙ୍କୁ।
ସୁଶାନ୍ତ, ଆଉ ଗୋଟିଏ କଥା ଆମେ ଦେଖିବା, ଆପଣ ଯେମିତି କହିଲେ କାଲିର ଘଟଣା ପରେ ପୁଲିସ ବର୍ତ୍ତମାନ ଫେଜ୍ ୱାଇଜ ସମସ୍ତଙ୍କୁ ଛାଡୁଛି, କିଛି କିଛି ସଂଖ୍ୟାରେ ଛଡ଼ାଯାଉଛି। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ ପୁରା ବ୍ୟାରିକେଡରେ ନିଆଯାଉଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କେମିତି ମାହୋଲ ସେଠି ରହିଛି? ପୁଲିସ ପକ୍ଷରୁ ଅଧିକ କ'ଣ ସବୁ ଆଉ ବ୍ୟବସ୍ଥା ସେଠି କରିବା ଯାଉଛି?
ଆପଣ ଦେଖୁଥିଲେ ଉତ୍ତରପ୍ରଦେଶ ପୋଲିସ ଯେତେବେଳେ କାଲି ଏତେ ବଡ ଗୋଟିଏ ଘଟଣାର ସମ୍ମୁଖୀନ ହେଲେ ବା ସାମ୍ନା କଲେ, ସେମାନେ ନିଶ୍ଚିତ ଭାବରେ ତାକୁ ଆଉ ଟିକେ ଅଧିକ ଷ୍ଟ୍ରେଙ୍ଗଥେନ କରିଛନ୍ତି। ଯେମିତିକି ଆପଣ ଦେଖୁଥିବେ ଘୋଡାରେ ବସିକି ସେମାନେ ଚପା ଚପା ବୁଲୁଛନ୍ତି। ଯୋଉଠି ଗହଳି ଲାଗୁଛି, ଭକ୍ତମାନଙ୍କର ଶ୍ରଦ୍ଧାଳୁ ମାନଙ୍କର ଅଧିକ ଗହଳି ଲାଗୁଛି, ସେଠି ବ୍ୟାରିକେଡ ଫେଜ ୱାଇଜ କରି ଦିଆଯାଇଛି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ 2ରୁ 3 ହଜାର ଲେଖେ ଶ୍ରଦ୍ଧାଳୁଙ୍କୁ ଥରକୁ ଛଡାଯାଉଛି ସ୍ନାନ କରିବା ପାଇଁ। ସାଧୁମାନଙ୍କୁ ମଧ୍ୟ ଅଲଗା ବାଟରେ ସେକ୍ଟର ୱାଇଜ ଆପଣ
ନିହାତି ବର୍ତ୍ତମାନ ସବୁ ସେକ୍ଟର ୱାଇଜ ଲୋକମାନଙ୍କୁ ନିଆଯାଇକି ବର୍ତ୍ତମାନ ଫେଜ୍ ୱାଇଜ ଛଡାଯାଉଛି, ଯେମିତି ଆଉ କିଛି ଅଘଟଣ ନ ଘଟୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।